ଚାଲ ଏବେ ପାଠ ପଢ଼ିବା ଆରମ୍ଭ କରିବା। ରହିଯାଏ ରହିଯାଏ, ସେ କିରଣ ମା ଦିହାକୁ ପଚାରେ ସେ କେତେ ଗଲାଣି ଚାପ୍ଟର ତାର। ଆରେ ହ୍ୟାଲୋ କିରଣ, ଆରେ ତୋର କେତେଟା ଚାପ୍ଟର ଗଲାଣି? 5ଟା ପଳେଇଲାଣି? ମୋର ଗଲାଣି 7ଟା। କ'ଣ ସେ ଝିଅଟା ମୋ ନାଁରେ କ'ଣ କହୁଥିଲା? କ'ଣ କହୁଥିଲା କିରେ? ସତରେ ନା କ'ଣ? ଆଉ ତାହେଲେ ପରୀକ୍ଷାଟା ସରିଲା ପରେ ତାକୁ ପ୍ରପୋଜ କରିଦେବି ଆଉ। ଆବେ ନାଇଁ ବେ, କାଲି ଯୋଉ ଭାରତ ପାକିସ୍ତାନ ମ୍ୟାଚଟା ହେଇନଥିଲା କି, ଆରେ ମହେନ୍ଦ୍ର ସିଂ ଧୋନି ଏମିତି ମାଇଲା ଯେ ପାକିସ୍ତାନ ପୁରା ନଙ୍ଗଳା ହେଇକି ଦୌଡ଼ିଲା। ଆରେ ନାଇଁ ବେ, ଆରେ ଯୋଉ ଆମର ସଂସ୍କାର ଟୋକା ୟୁଟ୍ୟୁବର ରାଜା ଭାଇ ମ, ହଁ, ତାଙ୍କର ଏଇନେ ଗୋଟେ ଏଫଆଇଆର ଚାଲିଛି, ଜାଣିଛୁ ନା ନି? ଜାଣିନୁ? ତାଙ୍କ ନାଁ ମୋନାଲିସା। ମୋନାଲିସା ସାଙ୍ଗରେ ରାଜା ଭାଇଙ୍କର ଟିକେ ଏଫଆଇଆର ଚାଲିଛି, ଭିତରିଆ ଖେଳ ଚାଲିଛି, ମୁଁ କହୁନି କାହାକୁ। ହଁ, ହଉ ଚାଲ ଚାଲ ରଖେ, ବହୁତ ଗପ ହେଇଗଲା, ଟିକେ ପାଠ ପଢିବା। ବହୁତ ଟାଇମ ପାସ୍ କରିଦେଲା କିରଣ ମା ଅଧିଆ। ଓହ, ଭାରି ଜୋରେ ଭୋକ ଲାଗିଲାଣି ମ, ଖାଇସାରିଲେ ପାଠ ପଢିବି ମ। କେତେଟା ଟାଇମ୍? 6ଟା। ମୋର ତ ଏଇନେ ଚା ପିଇବା ଟାଇମ୍। ହଁ, ମୁଁ ଚା ପିଇଲା ପରେ 7ଟାରେ ଆସିକି ଯେମିତି ହେଲେ ବି, 7ଟାରେ ଆସିକି ଯେମିତି ହେଲେ ବି ପାଠ ପଢ଼ିବି, ହେଲା? 7ଟାରେ ପାଠ ପଢ଼ିବି। ଓହ, 12ଟା ବାଜିବା ପୂର୍ବରୁ ସବୁ ଚାପ୍ଟର କ୍ଲିୟର କରିଦେବି ଆଜି, ସବୁ ଚାପ୍ଟର। ଆରେ ବା, ବିକୁ ସେଠି ନୂଆ ଭିଡ଼ିଓ ଅପଲୋଡ଼ କରିଛି, ଦେଖିଦେବା ଟିକେ। ବିକୁ ସେଠର ନୂଆ ଭିଡ଼ିଓ ଆସିଛି, ଯାତ୍ରା ପାଗଳ। ଓହୋ, ଓ ଭାଇ, ସଂସ୍କାର ଟୋକାର ବି ଆଉ ଗୋଟେ ଚ୍ୟାନେଲରେ ଗୋଟେ ଭିଡ଼ିଓ ଆସିଗଲା, ଓ ମାଷ୍ଟରେ, ଦେଖିଦେବା ଟିକେ। ବାଳ ଟିଭି, ଶାଶୁ ବୋହୂଙ୍କ ଝଗଡ଼ାରେ ଶାଶୁ ହେଇଗଲେ ପ୍ରେଗନେଣ୍ଟ, ଇଣ୍ଟରେଷ୍ଟିଂ ଲାଗୁଛି, ଦେଖିବା ଟିକେ। ବହୁତ ଦେଖିଥିଲି, ଏବେ ଟିକେ ପାଠ ପଢିବା। ବହୁତ ନିଦ ଲାଗୁଛି ବେ, ବହୁତ ନିଦ ଲାଗୁଛି ୟାର, ବହୁତ ନିଦ ଲାଗୁଛି ବେ ଭାଇ, ବହୁତ ନିଦ ଲାଗୁଛି ବେ, ଶୋଇବାକୁ ଦେ। ବହୁତ ନିଦ ଲାଗୁଛି ବେ, ବହୁତ ନିଦ ଲାଗୁଛି ବେ। ଗୋଟେ କାମ କରୁଛି, କନ୍ଥା ଘୋଡ଼େଇକି ଶୋଇପଡୁଛି। କାଲି ଯେମିତି ହେଲେ ବି ପାଠ ସବୁ ସାରିଦେବି। ହଁ, କାଲି ଯେମିତି ହେଲେ ବି ପୁରା ସାରିକି ରହିବି, ପୁରା ପାଠ ପଢିକି ସାରିକି ରହିବି।